Hello everyone, welcome back to my channel. ଆଜି ମୁଁ ବନେଇବା ପାଇଁ ଯାଉଛି ସୋୟା ଚଙ୍କର କରି। ସେଥିପାଇଁ ମୁଁ ଗରମ ପାଣିରେ ସୋୟାବିନ୍ ଭିଜେଇ ଦେଇଛି। ତାପରେ ମୁଁ ତିଆରି କରିବି ମସଲା। ସେଥିପାଇଁ ମୁଁ ପିଆଜ କାଟୁଛି। ଫାର୍ଷ୍ଟ କାଟିବି ପିଆଜ। ସୋୟା ଚଙ୍କ କରି ବନେଇବା ପାଇଁ ମୁଁ ଫାଷ୍ଟ ପ୍ୟାନ୍ରେ ତେଲ ନେଉଛି। ତେଲ ଗରମ ହେଲା ପରେ ସେଥିରେ ଭିଜା ହେଇଥିବା ସୋୟାବିନ୍ ମୁଁ ପକାଇଦେବି। ପକାଇକି ସେଇଟା କିଛି ସମୟ ପାଇଁ ଫ୍ରାଏ କରିବି। ସୋୟାବିନ୍ ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ଫ୍ରାଏ ହେଇଯିବ, ତ ସେଇଟା ମୁଁ ବାହାର କରିନେବି ଆଉ ଗୋଟେ ପଟ୍ରେ। ପୁଣି ସେଇ ପ୍ୟାନ୍କୁ ବସେଇ ସେଥିରେ ଆଉ ଥରେ ତେଲ ନେଉଛି। ତେଲ ଟିକେ ଗରମ ହେଇଗଲେ ମୁଁ ସେଥିରେ ଡାଲଚିନି ଆଉ ଗୁଜୁରାତି ପକାଇଦେବି ଟିକେ ଫ୍ଲେଭର୍ ପାଇଁ। ତାପରେ ମୁଁ ତେଜପତ୍ର ପକାଉଛି। ତେଜପତ୍ର ପରେ ମୁଁ କଟା ହେଇଥିବା ଅନିଅନ୍ ପକାଇଦେବି। ଏଇଠି ମୁଁ ପ୍ୟାନ୍ରେ ଜିରା ପକାଇବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏବେ ଜିରା ଆଡ଼୍ କରିଦେଉଛି। ଜିରା ସେ ଭିତରେ ଫ୍ରାଏ ବି ହେଇଯିବ ଅନିଅନ୍ ସହିତ ଅଏଲ୍ରେ। ତାପରେ ମୁଁ ଯେଉଁ ଅନିଅନ୍ ପକାଇଛି, ସେଗୁଡ଼ା ଟିକେ ଫ୍ରାଏ କରିନେବି କିଛି ସମୟ। ଏବେ ମୁଁ ଏଥିରେ ସଲ୍ଟ ଆଡ଼୍ କରିବି। ଆବଶ୍ୟକତା ଅନୁସାରେ ସଲ୍ଟ ଆପଣ ଦେବେ। ସଲ୍ଟ ପରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ବି ସେଥିରେ ଆଡ଼୍ କରିନେବି। ସବୁଗୁଡ଼ାକ ଟିକେ ଫ୍ରାଏ କରିକି ମୁଁ କରି ପାଉଡ଼ର ଆଉ ଗରମ ମସଲା ବି ଆଡ଼୍ କରିନେବି। ତା ସହିତ ମୁଁ ଆଡ଼୍ କରିନେବି ଅଦା ରସୁଣର ପେଷ୍ଟ। ଏବେ ମୁଁ ମସଲାକୁ ଗୋଳେଇକି ଟିକେ ଗ୍ୟାସ୍କୁ ସିମ୍ କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏବେ ମସଲା ଟିକେ ହେଇ ଆସିଲାଣି, ତ ମୁଁ ସେଥିରେ ଆଡ଼୍ କରିବି 2ଟା ଟମାଟୋର ପ୍ୟୁରି ପେଷ୍ଟ। ସେଇଟା ଆଡ଼୍ କରି ସାରିଲା ପରେ ମୁଁ ଆଉ ଟିକେ ମସଲାକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବି। ପୁଣି ମସଲାଟା ହେଇ ଆସିଲେ ସେ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ କରିବ ଆଉ ତା'ର ଫ୍ଲେଭର୍ ବି ଚେଞ୍ଜ ହେଇଯିବ। ତା ସହିତ ମୁଁ ଗ୍ୟାସ୍ ସେଇଠି ବନ୍ଦ କରିଦେବି ଆଉ ମସଲାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ନେଇ ରଖିଦେବି। ମସଲାଟା କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ ମୁଁ ସେଇଟାରେ ଦହି ମିଶାଇବି, କାହିଁକିନା ମସଲା ଯେତେବେଳେ ଗରମ ଥିବ ଦହି ମିଶାଇଲେ ମସଲା ଦହିଟା ଫାଟିଯିବାର ଚାନ୍ସ ଥାଏ ଆଉ କରି ବି ଟେଷ୍ଟ ଲାଗେନି। ଯଦି ଏଇଟା ପୁରା ଥଣ୍ଡା ହେଇଯାଇଥିବ, ସେଥିରେ ଦହି ମିଶାଇ ଦେଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ଆଉ କଲର୍ କମ୍ପ୍ଲିଟଲି ଚେଞ୍ଜ ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଯିବ। ୟୁଜୁଆଲି ଦହି ମିଶାଇ ସାରିବା ପରେ ମୁଁ ଗ୍ୟାସ୍ ଅନ୍ କରିବି ଆଉ ମିଡ଼ିୟମ୍ରେ ଦେଇକି ସେଇଟା ଆଉ ଟିକେ ଗୋଳେଇ ନେବି ବା ଆଉ ଟିକେ ଫ୍ରାଏ କରିନେବି। ତାପରେ ସେଇଟା କମ୍ପ୍ଲିଟଲି ହେଇଯିବ। ହେଇଗଲା ପରେ ତା'ର ସ୍ମେଲ୍ ଆଉ କଡ଼େଇରୁ ଛାଡ଼ି ଆସୁଥିବ, ତ ଜଣାପଡ଼ିଯିବ ସେଇଟା ହେଇଯାଇଛି ବୋଲି। ସେଇଟା କମ୍ପ୍ଲିଟଲି ହେଇଗଲା ପରେ ମୁଁ ସେଥିରେ ସୋୟାବିନ୍ ମିଶାଇଦେବି। ଯେଉଁ ଫ୍ରାଏ କରାହେଇଥିବା ସୋୟାବିନ୍ ଆମର ରଖା ହେଇଥିଲା, ସେଇଟା ସେଥିରେ ମିଶାଇଦେବି। ସୋୟାବିନ୍ଟା ଫ୍ରାଏ ହେଇଗଲାଣି ମୋର। ଦେନ୍ ମୁଁ ଏଠି ଗରମ ପାଣି ଦେଇଦେଉଛି। ଗରମ ପାଣି ବା ଥଣ୍ଡା ପାଣି ଯାହା ବି ଦେଲେ ଚଳିବ। ତ ମୁଁ ଏଠି ଗରମ ପାଣି ଦେଇଦେବି ଆଉ ଦେଇକି ଟିକେ ଛାଡ଼ିଦେବି। ତ କରିଟା ବନିବା ପାଇଁ ଆଉ 5ରୁ 10 ମିନିଟ୍ ମୁଁ ଟିକେ ଛାଡ଼ିଦେବି, ଯେମିତିକି କରିର ଯାହା ମସଲା ଆଉ ଲୁଣ ସବୁ ସୋୟାବିନ୍ରେ ଭଲରେ ମିଶିଯିବ। ସେତିକି ଟାଇମ୍ ହିଁ ଦରକାର। ତ ସେଇଟା ମିଶିଗଲା ପରେ ମୁଁ ଗ୍ୟାସ୍ ବନ୍ଦ କରିବି। ଏବେ କରି ବନିକି ରେଡ଼ି ହେଇଯାଇଛି ଆଉ ତା'ର କଲର୍ ବି ବହୁତ ସୁନ୍ଦର ଭାବେ ବାହାରିକି ଆସିଛି। ଏବେ ସେଇଟା ଖାଇବା ପାଇଁ କମ୍ପ୍ଲିଟଲି ରେଡ଼ି। ବହୁତ ଲେଟ୍ ହେଇଗଲାଣି ଏବେ, କିନ୍ତୁ ଲଞ୍ଚ ମୋର ଏପର୍ଯ୍ୟନ୍ତ ରେଡ଼ି ହେଇନଥିଲା। ସମଟାଇମ୍ସ ମୋର ଏମିତି ହିଁ ହୁଏ, ଯେବେ ଜୁଜୁର ଟାଇମିଂ ଏପଟ ସେପଟ ହୁଏ। ତା ସହିତ ଆମ ସମସ୍ତଙ୍କର ଟାଇମିଂ ଏପଟ ସେପଟ ହେଇଯାଏ। ୱିଦିନ୍ ହଜବେଣ୍ଡଙ୍କର ଆଜି, ହଜବେଣ୍ଡ ଆଜି ଅଫ୍ ନେଇଛନ୍ତି, କାହିଁକିନା ତାଙ୍କୁ ଫିଭର୍ ହେଇଥିଲା ଆଉ ସେ ଯାଇଥିଲେ କୋଭିଡ଼ ଟେଷ୍ଟ କରିବା ପାଇଁ, ନେଗେଟିଭ୍ ଆସିଲା। ତ ସବୁ ଠିକ୍ ଅଛି। ମେ ବି ଭାଇରାଲ୍ ଫିଭର୍ ହେଇଛି ତାଙ୍କୁ। ଏଇ 4-5 ଦିନ ହେଲାଣି ଟିକେ ଭାଇରାଲ୍ ଫିଭର୍ ଟାଇପ୍ର ଲାଗୁଛି। ଫିଭର୍ ପୁରା ଆସୁନି, କିନ୍ତୁ କୋଲ୍ଡ ଆଉ ଥ୍ରୋଟ୍ ଇନଫେକ୍ସନ୍ ଟାଇପ୍ର ଲାଗୁଛି। ତ ସେ ଆଜି ଡ୍ୟୁଟି ଜଏନ୍ କରିପାରିନାହାନ୍ତି। ସେ ଆଜି ଅଫ୍ରେ ଅଛନ୍ତି, ସେ ଏବେ ରେଷ୍ଟ କରୁଛନ୍ତି। ମୋର ଭାତ, ଡାଲି ଆଉ ଭଜା ସରିଯାଇଥିଲା, କିନ୍ତୁ ମୁଁ ସୋୟାବିନ୍ର ସବଜି ବନେଇଲି। ତା ସହିତ ମୋତେ ଅଲଗା କାମ ବି ଥିଲା। ସବୁ କାମ ଗୁଡ଼ାକ ସରିଲା ବେଳକୁ ଏତେ ଲେଟ୍ ହେଇଗଲାଣି। ୟୁଜୁଆଲି ହଜବେଣ୍ଡ ଡ୍ୟୁଟି ଗଲେ ବି ଏଇ ଟାଇମ୍ରେ ଖାଆନ୍ତି, କିନ୍ତୁ ଘରେ ଥିଲେ ଆମେ ୟୁଜୁଆଲି ଟିକେ ଜଲ୍ଦି ଲଞ୍ଚ କରୁ। କିନ୍ତୁ ଆଜି ଘରେ ଥାଇକି ବି ସେଇ ଡ୍ୟୁଟିରୁ ଫେରିବା ଟାଇମ୍ରେ, ଯେଉଁ ଟାଇମ୍ରେ ଲଞ୍ଚ କରନ୍ତି, ସେଇ ଟାଇମ୍ରେ ଲଞ୍ଚ କରିବା ପାଇଁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି। ଫାର୍ଷ୍ଟ କାମ ମୋର ହେଇକିନା ଯାଇକି ଡାଇନିଂରେ ଫଟାଫଟ ସବୁ ସର୍ଭ କରିବା। ରାଇସ୍ ଅଲରେଡ଼ି ମୁଁ ନେଇଯାଇଛି। ଏଇଟା ହେଉଛି ସୋୟାବିନ୍ କରି, ଯେଉଁଟା ମୁଁ ବନେଇଥିଲି ଏବେ ଫ୍ରେଶ୍। ଲେମନ୍ ଗ୍ରାସ୍ ଟି କରିବା ପାଇଁ ଲେମନ୍ ଗ୍ରାସ୍ ନେବା ପାଇଁ ଆସିଛି ଗାର୍ଡ଼େନରେ। ରୋଜ ଏତେ ହେଇଛି, ରୋଜ୍ର କଣ୍ଟା ପୁରା ମାଡ଼ି ମାଡ଼ିକି ଅଛି। ବହୁତ ସାରା ମଶା ବି ଅଛନ୍ତି। ରୁହ। ମୁଁ ନେଇପାରିବି।
ଏଇଟା।
ମୋ ମନେ ମନେ ହେଉଛି, ଜୁଜୁ ଶୋଇଛି ତ ମୁଁ ଚା ପିଇକି ଅଫିସ୍ କାମ କିଛି କରିବି ଆଉ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଗୁଡ଼ା ଟିକେ ଏଡ଼ିଟ୍ କରିଦେବି। ବହୁତ ଦିନ ହେଲାଣି ଭିଡ଼ିଓ ଠିକ୍ସେ ଏଡ଼ିଟ୍ କରିପାରୁନି କି ପକେଇ ପାରୁନି। କିନ୍ତୁ ଜୁଜୁ 2:30ରେ ଶୋଇଥିଲା ବୋଧେ, 2:30 ପରେ 3:30 ବେଳୁ ସେ ଉଠିଗଲାଣି ଅଲରେଡ଼ି। 3:30 ବାଜିବି ନାହିଁ, 3:20 ହେଇଛି। ହ୍ୟାଲୋ, ଆଚ୍ଛା, ଏଇଟା କ'ଣ ଦେଖିଲ? Come here, come here, come to mama. ଆଚ୍ଛା, ସେ ପଡ଼ିଥାଉ, ସେ ପଡ଼ିଥାଉ। ଏଇ ଛୋଟୁଟା ହେଉଛି ଜୁଜୁନ। ଏଇଟା ଗରମ ଅଛି, ଲାଗିବନି, ସେଇଠି ଥାଉ। ଏଇ ଛୋଟ ପିଲାଟା ହେଉଛି ଜୁଜୁ। ବ୍ଲୁ ଡ୍ରେସ୍ ସାଙ୍ଗରେ ପିଙ୍କ ସକ୍ସ ପିନ୍ଧିଛି। ଓକେ, ଏ ସେପଟେ ଦେଖ, ସେପଟେ ଦେଖ। ଏଇ ଛୋଟ ପିଲାଟା ହେଉଛି ଜୁଜୁ। ଜୁଜୁ ତାର ଆଜି ଇଣ୍ଟ୍ରୋଡକ୍ସନ୍ ଦେବ। ଜୁଜୁ, ଟିକେ କହିଦିଅ କି I am Juju. ନ ଏ ଟଣା ଟଣି ତ ସରିଲା, ସରିଲା, ସରିଗଲା, ସରିଗଲା। ସେଇଠି ଚାହଁ, ସେଇଠିକି ଚାହଁ। ହୁଁ, କୁହ, I am Juju କୁହ। ହଁ, ସେଇଟା କରିବା, ସେଇଟା କରିବା, କିନ୍ତୁ କୁହ I am Juju. Okay, ମାମାଙ୍କୁ ଟିକେ କିସ୍ କର। ମାମା ଟିକେ ଗେଲୁ କରିଦିଅ। ନ, ମାମା ଗେଲୁ କର, ତାପରେ ଆଣିବା, ତାପରେ ଆଣିବା। ମାମାଙ୍କୁ ଗେଲୁ କର, ମାମାଙ୍କୁ ଗେଲୁ କର। ନ ନ, ହଉ ଚାଲିବ। ବାବା, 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 ସେ ସେଇଟା ନବ।
ଆଚ୍ଛା, ନବା, ନବା, ଆଚ୍ଛା।
ଜୁଜୁ କେମିତି କାନ୍ଦୁଛି ଦେଖ। ଜୁଜୁର ବେଡ୍ କେତେ ସୁନ୍ଦର ହେଇଛି।
ଏଇ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ଏଇ, ବାହାରକୁ ଆସ। ଦେଖ, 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 ବାପା କେମିତି କରିବେ, ବାପା କେମିତି କରିବେ। ସେ ଲାଞ୍ଜ ହଲେଇ ପଳେଇଲା। କକରୋଚଟା ଲାଞ୍ଜ ହଲେଇ ପଳେଇଲା।
କକରୋଚର ବି ଲାଞ୍ଜ ଅଛି?
ହଁ, କକରୋଚ ଲାଞ୍ଜ ହଲେଇ ପଳେଇଲା। ସେଇଠି ତାପରେ ସେଠି ଗୋଟେ ଅଛି ଏ ଫ୍ରଗ୍, ଫ୍ରଗ୍। ଏ ସେ କଣ ଦେଖାଯାଉଛି, ଦେଖାଗଲା। ଆସୁଛି, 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 ଆସୁଛି। ସେଇପଟେ ଚଢୁଛି, ସେଇପଟେ ଚଢୁଛି।
ଏଇଠି ବସିଛି ଜୁଜୁ ଖାଇବା ପାଇଁ। ଖାଇବା ପାଇଁ ତାର ଦୁନିଆ ନାଟ। ଫାଷ୍ଟ ଫୁଡ଼୍ ରଖାହେବ, ତାପରେ ପାଣି ବଟଲ୍, ତାପରେ ତା ପ୍ୟାଣ୍ଟ ଖୋଲା ହେବ, ତାପରେ ଆଉ ହେଉଛି ରିମୋଟ୍ ରଖାହେବ, ତାପରେ ସେପଟେ ଗୋଟେ ଏପଟେ ଗୋଟେ କପଡ଼ା ରଖାହେବ, ଯେଉଁଥିରେ ସେ ଖାଇବ, ପାଟିରୁ ବାହାର କରିବ, ପୋଛିବ। ତାପରେ ଟିଭିରେ କ'ଣ ଚାଲିବ? ଏଇଟା ଟିଭିରେ ୟୁଟ୍ୟୁବ୍ ଚାଲିବ, ୟୁଟ୍ୟୁବ୍ ଚାଲିବ। ୟୁଟ୍ୟୁବରେ କ'ଣ କିଛି ଗୋଟେ ସ୍ପେଶାଲ୍ କାର୍ଟୁନ୍ ଚାଲିବ। ତାପରେ ଯାଇ ବାବୁ ଖାଇବେ। ଖାଇବେ ମାନେ ସେଇଟା ପୁଣି କେତିକି ଖାଇବେ ଦେଖେଇବି। ଖାଇ ମାନେ ଗୋଟେ ଚାମଚ ଖାଇବ, ଥରେ ଉଠିବ, ତାକୁ ପୁଣି ବସା ବସା ହେବ, ପୁଣି ଗୋଟେ ଚାମଚ ପାଟିରେ ପୁରିବ, ଉଠିବ, ତାପରେ ପୁଣି ଉଠିକି ପଳେଇବ, ଆଉ ଖାଇବନି।
ବସିଯାଇଛି ଟିଭିରେ। ଟିଭି ଦେଖୁଛ ଜୁଜୁ? ଟିଭି ଦେଖୁଛ? ମୋ ପୁଅ କଳା କାଠ ପଡ଼ିଗଲାଣି। ଜୁଜୁ, ତମ ଟଙ୍ଗ କାଇଁ?
ହଁ, ଦେଖ ଦେଖ, ସେ କେମିତି ତାର ସେ ଯୋଉ
ପ୍ୟାଣ୍ଟ ଖୋଲା ହେବ, କିନ୍ତୁ ସକ୍ସ ପିନ୍ଧା ହେଇକି ଖିଆ ହେବ। ଷ୍ଟାଇଲ୍ କମ୍ ନାହିଁ। ଏବେ ମୁଁ କରୁଛି ମୋର ଡିନର୍ ପ୍ରିପାରେସନ୍। ହଁ, ମୁଁ ମୋ ପାଇଁ ଆଜି ବନେଇବି ଚଣା ସାଲାଡ଼। ତ ମୁଁ ଭାବିଲି ଟିକେ ସେଇଟା ବି ଦେଖେଇଦେବି। ତ ଚଣା ସାଲାଡ଼ ପାଇଁ ମୁଁ ଯେଉଁ ବ୍ଲାକ୍ ଚଣାଟା ଭିଜେଇକି ସେଇଟା ବଏଲ୍ କରିଦେଇଛି ଅଲରେଡ଼ି। ତ ଏଠି ଭେଜିଟେବୁଲ୍ ମୁଁ କ୍ୟାରଟ୍, ଟମାଟୋ ଆଉ କ୍ୟାପ୍ସିକମ୍, ତା ସହିତ ବିଟ୍ରୁଟ୍ ଆଉ ଅନିଅନ୍ କାଟିକି ଛୋଟ ଛୋଟ କରିକି କଟ୍ କରିଦେଉଛି। ସବୁ ଗୁଡ଼ାକ କଟ୍ ହେଇସାରିଲା ପରେ ମୁଁ ଗୋଟେ ବାଉଲ୍ ନେବି। ସେଥିରେ ମୁଁ ଯେଉଁ ସିଝା ଚଣାଟା ରଖିଥିଲି, ସେଇଟା ବାହାର କରିବି, ଯେତିକି ମୋର ଦରକାର। ଦେନ୍ ବାକି ସବୁ ଯେଉଁ କଟ୍ ହେଇଥିବା ଭେଜିଟେବୁଲ୍ ଗୁଡ଼ାକ ସେଥିରେ ଆଡ଼୍ କରିବି। ବାସ୍, ସେଥିରେ ଟିକେ ସଲ୍ଟ ଆଉ ଟିକେ ଚାଟ୍ ମସଲା ଦେଇକି ମିକ୍ସ କରିନେବି। ସାଲାଡ଼କୁ ଆଉ ଟିକେ ଟେଷ୍ଟି କରିବା ପାଇଁ ତା ସହିତ ମୁଁ ନେବି ଧନିଆ ପତ୍ରର ଚଟଣି। ଆଣ୍ଡ ବାସ୍, ଏତିକି ଥିଲା ଆଜିର ମୋର ଡିନର୍। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ କିଛି ଇନଫର୍ମେସନ୍ ସହିତ। Till then, bye bye, take care and subscribe to my channel.